ଫାଇନାଲ୍ ଗାଇଜ୍, ଆମର କ୍ଲାସ୍ ଏବେ ସରିଯାଇଛି ଆଉ ବର୍ତ୍ତମାନ ମୁଁ ଯାଉଛି ସାଇକେଲଟା ଆମ ଚେତକଟା ଧରିକି। ଆଉ ସାଇକେଲ ବାକି ବ୍ରେକ୍ ନାହିଁ ବାକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଲାସ୍ ସରିଗଲା ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ରୁମ୍କୁ। ବାକି ସାଇକେଲରେ ହିଁ ଯାଉଛି। ଆଜି ସାଇକେଲଟା ନେଇକି ପଳେଇ ଆସିଥିଲି ଆଉ ବାଟରେ କିଛି ଏମିତି ବି ଅଛି। ବାକି ସାଇକେଲର ବ୍ରେକ୍ ନାହିଁ, ମାନେ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ୁଛି ବହୁତ ଜୋରରେ, ମାନେ ଦୁଇଟାକ ବ୍ରେକ୍ ଧରିବାକୁ ପଡ଼ୁଛି ସାଙ୍ଗରେ। ଚାଲ, ମାରି ମାରି ଆଉ ଅଳ୍ପ ବାଟ ରହିଲା, ପଳେଇବା। ଯାଇକି ରୁମ୍ରେ ପହଞ୍ଚିକି ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଜି କାହ୍ନା ଯାଇନି କ୍ଲାସ୍, ସେଥିପାଇଁ ସାଇକେଲ ଧରିକି ଏକା ପଳେଇ ଆସିଥିଲି। ବାଟରେ କିଛି ଏମିତି ବି ଅଛି। କି କରୁଛ? ଆସ୍ ପଢ଼ାପଢ଼ି ଚାଲିଛି ଆଉ। ଭେରି ଗୁଡ଼୍, ଭେରି ଗୁଡ଼୍। ଯାହା ହଉ, କାହ୍ନା ଆମର ଆଜି କଲେଜ ନ ଯାଇକି ରୁମ୍ରେ ପଢ଼ାପଢ଼ି କରୁଛନ୍ତି। ତ ରୁମ୍ରୁ ଲାପଟପ୍ ଏମିତି କିଏ ସଜେଇଛି?
କୋଉଟା?
ଲାପଟପ୍ଟା।
ଏ ଲକି।
ଓହୋ, ଆଚ୍ଛା।
ଗରମ ପାଣି କଲୁ ତ, ଗରମ ପାଣି ସେମିତି ବସିକି ପଡୁଥିଲା। କୋଉଟା କହିଲ?
ଓହୋ, ତାର ତ ଏଇନା +2 ଏକ୍ଜାମ୍, ସେଥିପାଇଁ ସେ ଟିକେ ବେଶୀ ପଢ଼ାପଢ଼ିରେ ଏଇନା ଲାଗିଛି। ତ ଫାଇନାଲି ଗାଇଜ୍, କଲେଜରୁ ମୁଁ ଆସିଗଲି ଆଉ ବାକି କଲେଜରେ ଆଜି ତିନିଟା କ୍ଲାସ୍ ହେଲା ଟୋଟାଲ୍ ଆଜି।
କୋଉ class?
Artificial intelligence, software engineering, then ହେଉଛି ଆଉ ଗୋଟେ ହେଉଛି ଇଏ ଗୋବର୍ଦ୍ଧନ ସାର୍ଙ୍କ ନା ଗୋବର୍ଦ୍ଧନ, ଦୁଇଟା କ୍ଲାସ୍ ହେଲା ଟୋଟାଲ୍।
ଦୁଇଟା?
ନା, ଆଉ ଗୋଟେ ହେଉଛି ଇଏ ଗ୍ରାଫିକ୍ସ, କମ୍ପ୍ୟୁଟର ଗ୍ରାଫିକ୍ସ। ତିନିଟା କ୍ଲାସ୍ ହେଲା। ବାକି ସେ ସାଇକେଲର ଅବସ୍ଥା ପୁରା ଖରାପ ଭାଇ, ଦୁଇଟାକୁ ମାରିକି ଧରି ହେଉନି। ଏପଟେ ମୋବାଇଲ ଧରିବି ନା ଏପଟେ ଇଏ ଧରିବି, ଭିଡ଼ିଓ ଠିକ୍ସେ ହେଇପାରିଲାନି। ଛାଡ଼, ରୁମ୍ରେ ଆସିକି କରିବା ଆଉ। ଖାଇସାରିଲି, ଗାଧୋଇ ସାରିଲୁଣି? ହଁ, କ'ଣ ଖିଆ ହେଇଥିଲା ସକାଳୁ?
ସକାଳୁ ଅଲଗା କାଟି ଚୁଟି ଯାଇଥିଲେ ଖାଇବା ପାଇଁ।
କ'ଣ କରିଥିଲା ସେଠି?
ସବୁ କରିଥିଲା, ପୁରୀ, ବରା, ସିଙ୍ଗିଡ଼ା।
କରିଥିଲା?
ପିଆଜି।
ହୁଁ, ମୁଁ ତ ବାକି ସକାଳୁ କିଛି ଖାଇନି ତ ସକାଳୁ ଏଇନା ଯିବି ଦେଖିବା ମାଉସୀ ଡାଇରେକ୍ଟ ଖାଇବା।
ଅଣ୍ଡା ଜଲ୍ଦି ଆଜି ତମେ ସେତେ ଜଲ୍ଦି ଆସିବା ପିଲା ନୁହେଁ।
ପଳେଇ ଯାଇଛନ୍ତି ଆଉ ଭୋକ ଲାଗିଲାଣି ବୋଧେ ଆଉ। ତ ଚାଲ ତ ଗାଇଜ୍, ମୁଁ ଟିକେ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଯିବା ଖାଇବା ପାଇଁ। ଖାଇବା ଆସିଲା ପରେ ଦେନ୍ ଯାହା ହେବ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ଥିଲା, ମୁଁ ଯାଇକି ଖାଇ ଖୁଆକି ପଳେଇ ଆସିଲି ବର୍ତ୍ତମାନ। ଆଉ ରୁମ୍ରେ ବର୍ତ୍ତମାନ ଅଛି। ଆଉ କ୍ଲାସ୍ ତ ସରିଗଲା ଦିନରେ ଆଜି। ଆଉ ବର୍ତ୍ତମାନ ମୋ ରୁମ୍ରେ ଏଇନା ଟିକେ ରେଷ୍ଟ ନେବି। ଖାଇକି ଆଇଲି। ଆଜି ଗୁରୁବାର ଥିଲା, ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ମାଉସୀ ଆଜି ଅରୁଆ ଭାତ କରିଥିଲେ। ଅରୁଆ ଭାତ, ଡାଲମା ଆଉ ଶାଗ। ଖାଇବା ବହୁତ ହି ବଢ଼ିଆ ଥିଲା। ଖାଇଦେଲୁ। ଖାଇଦେଇକି ଏବେ ଟିକେ ଯାଉଛି ରେଷ୍ଟ ନେବି। ଆଉ ରୁମ୍ର ହାଲତ କିଛି ଏଇଭଳିଆ ଅଛି। କାରଣ ହାତରେ ଟିକେ ଆସିଥିଲା, ପଢ଼ୁଥିଲା। ମୁଁ ଏଇଠି ଅଛି, ଟିକେ ରେଷ୍ଟ ନେଇ ସାରିଲା ପରେ ଦେନ୍ ଯାଇକି ପଢ଼ାପଢ଼ି କରିବି। ଆଜି ସକାଳୁ ବାକି ଉଠି ଯାଇଥିଲି ଶୀଘ୍ର, ବାକି ଗୋଡ଼ ଇଏ ଯୋଗୁଁ ମୁଁ ଆଉ ଏକ୍ସରସାଇଜ୍ କରିନି ଆଜି। ଆଜି ହେଉଛି ଡେ 8, ମାନେ ସକାଳୁ ସକାଳୁ ଉଠିବାର। କାଲି 9, କାଲି ଟ୍ରାଏ କରିବି ସକାଳୁ ଉଠିବା ପାଇଁ। ଉଠିକି ଯାହା ଏକ୍ସରସାଇଜ୍ କରିବା କଥା କରିବି ଆଉ। ତ ଫାଇନାଲ୍ ଗାଇଜ୍, ମୁଁ ଛାତ ଉପରକୁ ଏବେ ବର୍ତ୍ତମାନ ଆସିଛି। ଦେଖିପାରୁଥିବେ, ଡ୍ରେସ୍ ଗୁଡ଼ା ସବୁ ଧରିଛି କାନ୍ଧରେ। ଶୁଖେଇଥିଲି ଡ୍ରେସ୍ ଗୁଡ଼ା ଛାତ ଉପରେ, କାହିଁକିନା ବାଲକୋନି ଆଉ ଶୁଖଉନି। ଛାତ ଉପରେ ଶୁଖେଇଥିଲି, ଆସିଥିଲି ନେବା ପାଇଁ। ଏଇନା ଦେଖନ୍ତୁ, ମାନେ ପୁରା ଭିଉଟା କେବଳ ଦେଖାଯାଉଛି ଛାତ ଉପରୁ। ପୁରା ଦେଖିବେ ପ୍ରପର୍ ଗାଁ। ଯୁଆଡ଼େ ଦେଖିବେ ପ୍ରପର୍ ଗାଁ ଟାଇପ୍ର ଏଠି। ସେଠି ତାଙ୍କର ଲୋକ ଗୁଡ଼ା ଦେଖନ୍ତୁ, ପୁରା କାମ କରୁଛନ୍ତି, ପୁରା ଜୋରଦାର କାମ ଚାଲିଛି। ଶୀତ ଦିନ ବାକି ଘର କାମ କରାଇବା ଟିକେ ମାନେ ମୋ ମତରେ ଠିକ୍ ନୁହେଁ। କାହିଁକି କହିଲ? ଏକ ତ ଛୋଟ ଦିନ, ମାନେ ଶୀଘ୍ର ଆସିବେ, ଶୀଘ୍ର ପଳେଇବେ। ତ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ 8ଟା, 8:30। କେତେ ହେଇଛି ଟାଇମ୍? କେତେ ହେଇଛି? ସେ 8:30 କି 9ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଖାଇବା ପାଇଁ ଆମେ ଯାଇନୁ ଆଜି ମାଉସୀଙ୍କ ପାଖକୁ, ବାକି ଖାଇବା ନେଇ ଆସିଛୁ। ଖାଇବା ଏଇଠି ଅଛି ପୁରୀ ଆଉ ଆଳୁଦମ ଅଛି। ଆଉ କାହ୍ନା ତାର ଏଇଠି ବସିକି ପଢ଼ାପଢ଼ି କରୁଛି, ମୁଁ ବି ଏଇଠି ପଢ଼ାପଢ଼ି କରୁଥିଲି। ତ ଏବେ ଡିନର୍ କରିବୁ ବାହାରେ। ଆଜି ଏତେ ବି ଥଣ୍ଡା ନାହିଁ ବାକି, କାହିଁକିନା ମେଘୁଆ ପାଗ ହେଇଛି, ବେଶୀ ଥଣ୍ଡା ନାହିଁ। ବାହାର ନଜାରା କିଛି ଏଇଭଳିଆ ଆମ ରୁମ୍ରୁ। ଚାଲ, ଆଗେ ଯାଇକି ଖାଇଦେବା, ଭୋକ ଲାଗିଲାଣି ଜୋରେ। ଖାଇଦେଲା ପରେ ଦେଖିବା। ଆଉ ଆଜି ତ ଦିନରେ କିଛି ଭିଡ଼ିଓ ଏତେ ବନେଇ ନାହିଁ, ବାକି କଲେଜ ଯାହା ଯାଇଥିଲି ସେଇ ଅଳ୍ପ ଟିକେ ଖାଲି ଭିଡ଼ିଓ ବନେଇଛି। ଯେତିକି ହେବ ସର୍ଟରେ ହଉ କିମ୍ବା ଲଙ୍ଗରେ ପକାଇଦେବି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ 10ଟା କେତେଟା ହେଲାଣି। ଆଉ କାହ୍ନା ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ସେ ରୁମ୍ରେ ସେ ପଢ଼ଉଛି, ସେପଟେ ଦେଖାଉଛି। ଏଇରେ ଟିଚର ସାହେବ ଏଇଠି ପଢ଼ଉଛନ୍ତି ରେ, କ୍ଲାସ୍ ଚାଲିଛି। ବିଚାରା ପିଲାଟା ଏକ୍ଜାମ୍ ଅଛି ବୋଲି, +2 ଏକ୍ଜାମ୍, ଦେଖନ୍ତୁ ପୁରା ଦିନ ରାତି ପୁରା ମେହନତ କରୁଛି। ଅଙ୍କଲ ଆଣ୍ଟି ଯଦି ଦେଖୁଥିବେ। ଆଉ ଇଏ ଟୋକା ଶୋଇଗଲାଣି, ଇଏ ଟୋକା ଶୋଇଗଲାଣି। ପଣ୍ଡା ବାବୁ, ପଣ୍ଡା ବାବୁ ଶୋଇଗଲା।
ପଣ୍ଡାକୁ ନୁହେଁ କି, ଏ ଯୋଉ ବଙ୍ଗାଳୀରୁ ଯୋଉ ଛିଙ୍କୁ ନାହାନ୍ତି, ତାଙ୍କ ସହ ଛାତି ଦେଇକି ତାଙ୍କ ସହ ଛିଙ୍କିବ।
ଭାଇ, ସେ ଯୋଉ ଛିଙ୍କୁଛନ୍ତି।
ଆଛୁ ଆଛୁ।
କ'ଣ ପଢ଼ା ହଉଛି? କ'ଣ ଟପିକ୍? ମ୍ୟାକ୍ ଆଡ୍ରେସ୍। ପଢ଼, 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 ପଢ଼ ଭାଇ। ଏଇଟା ତମ କଲେଜରେ ଇଏ ନା? ଏଇ ଏକ୍ସପୋଜ। ତ ଏଇଭଳି କିଛି ମଜାମସ୍ତି ଚାଲିଛି ସେପଟ ରୁମ୍ରେ, ପଢ଼ାପଢ଼ି ଚାଲିଛି ପ୍ଲସ୍ ମଜାମସ୍ତି ଚାଲିଛି। ତ ତାର ବି ଏକ୍ଜାମ୍ ଅଛି। ତ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା, ସକାଳୁ ପୁଣି କାଲି ପୁଣି ସକାଳୁ ଉଠିବାର ଅଛି। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ।